ଖୋର୍ଦ୍ଧା ବ୍ଲକରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 6 ଗୋଟି ଗ୍ରାମକୁ ନେଇ ହୋଇଯାଇଛି। ସେହିପରି ପୁବୁସାହି ଗ୍ରାମ ପଞ୍ଚାୟତର ଏହି ପଞ୍ଚାୟତରେ 3 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲା ବେଳେ ଦେଖିବାକୁ ମିଳିଛି। କିନ୍ତୁ ସବୁଠାରୁ ଆଗରେ ଦେଖିବାକୁ ମିଳିଛି ସଂଘମିତ୍ରା ମହାପାତ୍ରଙ୍କୁ, କାରଣ ସେ ଜଣେ ଉଚ୍ଚ ଶିକ୍ଷିତ, ଗରିବର ବନ୍ଧୁ ଓ ପର ଉପକାରୀ ମଣିଷ ହୋଇଥିବାରୁ ଅଞ୍ଚଳବାସୀ ତାଙ୍କର ପ୍ରତି ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ଏତଦ୍ବ୍ୟତୀତ ନିର୍ବାଚିତ ହେଲା ପରେ ବାକି ଥିବା ଅଧୁରା କାମକୁ ପୂରା କରିବାର ପ୍ରତିଶ୍ରୁତି ଦେଇଛନ୍ତି ସଂଘମିତ୍ରା। ତେବେ କିଏ ଏଠାରେ ବିଜୟ ହେଉଛି ତାହା ଦେଖିବାକୁ ବାକି ରହିଲା।
ମୁଁ ଶ୍ରୀମତୀ ସଂଘମିତ୍ରା ମହାପାତ୍ର, ପୁବୁସାହି ଗ୍ରାମ ପଞ୍ଚାୟତ ତରଫରୁ ବିଜେଡ଼ି ସମର୍ଥିତ ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼େଇ କରୁଛି। ନା, ମୁଁ ପ୍ରଥମେ ମଇଦାନକୁ ଓହ୍ଲାଉଛି ରାଜନୀତିରେ। ମୋର ବଡ଼ବାପା, ମାମୁଁ, ମାଇଁ ସମସ୍ତେ ରାଜନୀତିରେ ପୂର୍ବରୁ ଅଛନ୍ତି ଏବଂ ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ଜନସେବା କରିବା ଉଦ୍ଦେଶ୍ୟରେ ଏ ରାଜନୀତିରେ ପାଦ ଥାପିଛି। ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ଆମେ 3 ଜଣ ପ୍ରାର୍ଥୀ ବର୍ତ୍ତମାନ ଅଛୁ, କିନ୍ତୁ ମୋତେ କଣ୍ଟେଷ୍ଟ କଲା ଭଳିଆ ଲାଗୁନି। ମୋର ପଞ୍ଚାୟତ ଲୋକମାନଙ୍କର ସମର୍ଥନ, ଭଲ ପାଇବା ମୋ ଉପରେ ବହୁତ ଅଛି। ମୁଁ ଜୟ ତ ନିଶ୍ଚିତ କରିବି ଠାକୁରଙ୍କ ଆଶୀର୍ବାଦରୁ। ମୋର ବିଶ୍ୱାସ ଅଛି ଯେ ମୁଁ ଲୋକମାନଙ୍କର ସେବା କରିପାରିବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଅଛି ଆମର ଉନ୍ନତିମୂଳକ କାମ ସବୁ, ଆମର ମାଆମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯୋଜନା ସବୁ ରହିଛି। ମୁଁ ଚେଷ୍ଟା କରିବି ଯେ 100% ଚେଷ୍ଟା କରିବି ଯେ ଯେମିତି ସମସ୍ତ ସୁଖ ସୁବିଧା, ଭଲ ମନ୍ଦ ଉନ୍ନତିମୂଳକ ଯୋଜନା ସବୁ ଆମ ପଞ୍ଚାୟତର ସମସ୍ତ ହିତାଧିକାରୀ ପାଇବେ। ମୋର ଏଇଟା ସର୍ବପ୍ରଥମେ ଗୁରୁତ୍ୱ କାମ ରହିବ। ଆଉ ପାନୀୟ ଜଳର ଯାହା ଅସୁବିଧା ରହିଛି, ଶିକ୍ଷାର ଅସୁବିଧା ରହିଛି ଏବଂ ଆମର ସ୍ୱାସ୍ଥ୍ୟର, ରାସ୍ତାଘାଟ, କୂଅ ପୋଖରୀ, ଯାହା ସବୁ ଆମର ଅସୁବିଧା ରହିଛି, ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ମୁଁ କରିବା ପାଇଁ। ମୁଁ ଓମେନ୍ସ କଲେଜର ଜଣେ ଛାତ୍ରୀ। ମୁଁ ଏଜୁକେସନ୍ ଅନର୍ସ ରଖିକି ଟପର୍ ହୋଇଥିଲି। ମୁଁ ଯେହେତୁ ଜଣେ ଉଚ୍ଚଶିକ୍ଷିତା ନାରୀ, ମୋତେ ମାଆମାନେ ମୋତେ ଏଇ ରାଜନୀତିରେ ମୋତେ ଆଣିକି ଏଠି କହିଲେ ଆଣିକି ରଖିଛନ୍ତି। ମୁଁ ମାଆମାନଙ୍କର, ମାନେ ଆମର ପିଲାମାନଙ୍କର ଯେମିତି ଶିକ୍ଷାର ଗୁରୁତ୍ୱ, ଶିକ୍ଷାର ବିକାଶ ହୋଇପାରିବ, ସେଇ ଉପରେ ମୁଁ ଅଧିକ ଗୁରୁତ୍ୱ ଦେବି।
ଆଜ୍ଞା, ପୁବୁସାହି ପଞ୍ଚାୟତଟା 3800 ଭୋଟରକୁ ନେଇକି ଗ୍ରାମ ପଞ୍ଚାୟତ। ଏଥିରେ 3 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 3 ଜଣ ପ୍ରତିଦ୍ୱନ୍ଦ୍ୱିତା ଯେଉଁ କରୁଛନ୍ତି, ଆମର ସଂଘମିତ୍ରା ମହାପାତ୍ର ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ବ୍ୟକ୍ତି ଏବଂ ଗୋଟେ ବଂଶୋଦ୍ଭବ, ବହୁତ ଉଚ୍ଚ ବଂଶର, ମହାପାତ୍ର ବଂଶର ବୋହୂ। ଆଉ ସିଏ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆମେ ସମସ୍ତେ ନିଷ୍ପତ୍ତି କରିଛୁ ତାଙ୍କୁ ହିଁ ମାଛ ଚିହ୍ନରେ ଭୋଟ ଦେବୁ ଏବଂ ତାଙ୍କୁ ଜୟଯୁକ୍ତ କରିବୁ, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।
ସେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇକି ଆସିଲେ ପୁବୁସାହି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କରିବେ?
ଆଜ୍ଞା, ନିଶ୍ଚିତ କରିବେ। କାରଣ ତାଙ୍କ ସ୍ୱାମୀ ପୂର୍ବତନ ସମିତି ସଭ୍ୟ ଥିଲେ, ସେମାନେ ବି କିଛି କାମ କରିଛନ୍ତି ଏବଂ ଆମେ ଆଶା ରଖିଛୁ ଅର୍ଜୁନପୁର ରାସ୍ତାଟା କରିବେ, ଆମ ପୋଖରୀ କରିବେ, ଆଉ ଇଏ ଉପଯୁକ୍ତ ଲୋକ ଦେଖିକି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବେ। ଏ ନିଶ୍ଚିତ କରିବେ, ତାଙ୍କ ଯୋଜନା ଭିତରେ ଏଗୁଡ଼ା ସବୁ ଅଛି।
ଆପଣ କ'ଣ ଭାବୁଛନ୍ତି, ଏ 3 ଜଣଙ୍କ ଭିତରେ ସେ କମ୍ପିଟିସନରେ ଅଛନ୍ତି?
ଆଜ୍ଞା, ନିଶ୍ଚିତ ଏମାନେ।
ଆପଣଙ୍କ ପଞ୍ଚାୟତରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ରହିଛି କୋଭିଡ ସମୟରୁ, ସେ ଆସିବେ, ଆସିଲା ପରେ ସେ ଉପଯୁକ୍ତ କାର୍ଯ୍ୟ କରିବେ ବୋଲି ଆପଣଙ୍କ ହୃଦବୋଧ ହେଉଛି?
ଆଜ୍ଞା, ନିଶ୍ଚିତ। କାହିଁକି ନା କୋଭିଡ଼ ସମୟରେ ସରକାରୀ ସାହାଯ୍ୟ ଏମାନେ ନ ପାଇକି ଇଏ ନିଜ କୋଠିରୁ ବାହାର କରିକି ଚାଉଳ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ଯିଏ ଆସି ଅନାହାରରେ କେହି ରହିନାହାନ୍ତି। ଇଏ ନିଜ ଉଦ୍ୟମରେ ତାଙ୍କ ଦୁଆରେ ପହଞ୍ଚିଛନ୍ତି, ନିଜେ ନିଜେ ଯାଇକି ପହଞ୍ଚିଛନ୍ତି। ସରକାରୀ ସାହାଯ୍ୟ କିଛି ନାହିଁ। ଇଏ ଗୋଟେ ଜମିଦାରର ବୋହୂ, କାହାକୁ ରିକ୍ତ ହସ୍ତରେ ଫେରାନ୍ତି।
ଆଚ୍ଛା, ସେ ଯଦି ପ୍ରାର୍ଥିନୀ ହିସାବରେ ଘର ଘର ବୁଲୁଛନ୍ତି, କେମିତି ଆପଣଙ୍କୁ ଲାଗୁଛି, ସେ ତାଙ୍କୁ କେମିତି ସମର୍ଥନ ମିଳୁଛି?
ନିଶ୍ଚିତ ତ ଏଇଟା ବହୁତ ବିପୁଳ ସଂଖ୍ୟାରେ ସମର୍ଥନ ଦେଉଛନ୍ତି। ଆମେ କାଲି ଯାଇ ଜୟମଙ୍ଗଳ ଯାଇଥିଲୁ, ପିଲା ଆସିକି ଫୁଲମାଳ ଦେଲେ ଏବଂ ହୁଳହୁଳି ପକେଇ ପାଛୋଟି ନେଲେ। ଏ ତ ବହୁତ ଗର୍ବ ଆଉ ଆନନ୍ଦର କଥା।
ଆଜ୍ଞା, ସଂଘମିତ୍ରା ମହାପାତ୍ର ଆମର ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ ହେଇଛନ୍ତି। ତାଙ୍କ ସ୍ୱାମୀ ମନମୋହନ ମହାପାତ୍ର, ଯିଏକି 10 ବର୍ଷ ପୂର୍ବରୁ ସମିତି ସଭ୍ୟରେ ଆସିଥିଲେ। ଆମ ପୁବୁସାହି ଚାଷୀ ଗ୍ରାମ, ପ୍ରାୟ ଲୋକଙ୍କର କାର୍ଯ୍ୟ ହେଲା ଚାଷ। ଚାଷ କର୍ମ କରିକି ଆମେ ଆଜ୍ଞା ଜୀବନ ନିର୍ବାହ କରୁ।
ଗାଈ ଗୋରୁ ଛେଳି ମେଣ୍ଢା ଆଜ୍ଞା ଆମେ ରଖିକି ଆମ ପରିବାର ପୋଷଣ କରୁ। ସିଏ ଆଜ୍ଞା ଆମକୁ ତାଙ୍କ ଅଜା ଅମଳରୁ ସେ ପୁବୁସାହି ପଞ୍ଚାୟତରେ ପ୍ରତି ପରିବାରରେ ଆଜ୍ଞା ଖାଦ୍ୟ ବସ୍ତ୍ର ଦେଇ ଆସିଛନ୍ତି। ଲୋକଙ୍କ ସୁଖ ଦୁଃଖରେ ସାହାଯ୍ୟ ହେଇଛନ୍ତି। ଲୋକଙ୍କର ସେବା, ସ୍ୱାସ୍ଥ୍ୟ ସେବାରେ ପ୍ରତି ମୋମେଣ୍ଟରେ ସିଏ ଯେତେ କାମ ଥିଲେ ବି ସେ କାମ ଛାଡ଼ି ସେ ଲୋକଙ୍କ ସେବାରେ ବି ଯାଉଛନ୍ତି। ଆଜ୍ଞା, ଆମ ପୁବୁସାହି ପଞ୍ଚାୟତରେ 5 ବର୍ଷ ଭିତରେ ସରପଞ୍ଚ ଯାହା କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟ ଅଧୁରା ରହିଯାଇଛି ତାକୁ ଇଏ ସମ୍ପୂର୍ଣ୍ଣ କରିକି ଦେଖାଇବେ, ସେଇଟା ବି ସେ ପ୍ରତିଜ୍ଞାବଦ୍ଧ ହେଇକି ସବୁ ଲୋକଙ୍କ ଆଗରେ ବି ଜଣାଇ ଦେଇଛନ୍ତି। ଆଉ ଆମର ଏତିକି, କେଉଁ ଲୋକକୁ ସେ ଆଜ୍ଞା ନିରାଶ କରୁନାହାନ୍ତି। ସବୁ ଲୋକଙ୍କ ସୁଖ ଦୁଃଖରେ ଆଜ୍ଞା ସେ ସାହାଯ୍ୟ, ସବୁ ଲୋକଙ୍କ କାର୍ଯ୍ୟରେ ବି ଆଗୁଆ ହେଇକି ବାହାରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଆମର ନେତା ହିସାବରେ ଆମେ ବାଛି ନେଇଛୁ। ସେ ଆସିଲେ ଆଉ 5 ବର୍ଷ ଆମ ପଞ୍ଚାୟତକୁ ଶାନ୍ତି ଶୃଙ୍ଖଳା ପ୍ରଦାନ କରିବେ।
ନମସ୍କାର ଆଜ୍ଞା, ମୋ ନାଁ ଦୁର୍ଗା ପ୍ରସାଦ ସାହୁ। ପୁବୁସାହି ପଞ୍ଚାୟତରୁ ଆମେ ଯୁବଗୋଷ୍ଠୀ ସମସ୍ତେ ସାଙ୍ଗ ହେଇ ଏଇ ସଂଘମିତ୍ରା ମ୍ୟାଡ଼ାମଙ୍କ ପାଇଁ ଆମେ ଲବି କରୁଛୁ। ଯେହେତୁ ସେ ଉଚ୍ଚଶିକ୍ଷିତ ଅଛନ୍ତି, ଆମମାନଙ୍କର ବହୁତ ଆଶା ଅଛି ଯେ ଆମର ସବୁକିଛି କାମ ସେମାନେ କରିପାରିବେ। ଆମର ଯାହା ବି କିଛି ପୁବୁସାହି ପଞ୍ଚାୟତରେ ଅଧୁରା ବିକାଶ ରହିଛି, ଅଧୁରା ବିକାଶକୁ ସେ ନିଶ୍ଚିନ୍ତ ପୂରଣ କରିବେ। ଆମେ ନୁହେଁ, ସମସ୍ତେ ସେଇ କଥା, ସମସ୍ତଙ୍କ ପାଟିରେ ସେଇ କଥା ବାହାରୁଛି। ସମସ୍ତଙ୍କର ଆଶା ଭରସା ବି ଅଛି, ଆମ ଯୁବପିଢ଼ିର ବି ଆଶା ଭରସା ଅଛି ଯେ ଆମର ସବୁକିଛି ଉନ୍ନତିମୂଳକ କାର୍ଯ୍ୟ ପୁବୁସାହିରେ ନିଶ୍ଚିନ୍ତ ଘଟିବ।
ଏଠାରେ ତାଙ୍କର ଜନସମର୍ଥନ କିପରି ଲାଗୁଛି ଆପଣଙ୍କୁ?
ଆଜ୍ଞା ଦେଖନ୍ତୁ, ଆପଣ ତ ନିଜେ ଦେଖୁଥିବେ, ସମସ୍ତଙ୍କର ଜନସମର୍ଥନ ଅଛି। ମାନେ ଆମେ ଆମ ଯୁବପିଢ଼ିମାନେ ବି ତାଙ୍କ ପାଇଁ ବି ଲବି କରୁଛୁ। ଆମର ବି ବହୁତ ଆଶା ଅଛି ସେମାନେ ଶହେ ଶହେରେ ଜିତିବେ ବୋଲି। କିଛି ଅସୁବିଧା ନାହିଁ ଆଜ୍ଞା। ଆମର ମାନେ ମନରେ ଆମେ ସ୍ଥିର ସମସ୍ତେ ମିଶିକରି କରିସାରିଛୁ ଯେ ସେ ନିଶ୍ଚିନ୍ତ ଆସିବେ ଆଉ ଆସିବା ଦରକାର ବି।